ନିତ୍ୟାନନ୍ଦମ। ମୋ ନାଁ ହେଉଛି ଶ୍ରୀ ଶାଶ୍ୱତାନନ୍ଦ ଆଣ୍ଡ ମୁଁ ଏଠି ସ୍ୱାମୀଜୀଙ୍କ ସାଙ୍ଗରେ, ସ୍ୱାମୀଜୀ ଶ୍ରୀ ପରମହଂସ ନିତ୍ୟାନନ୍ଦ ତାଙ୍କ ଆଧୀନମରେ, ଯେଉଁଟାକି ନିତ୍ୟାନନ୍ଦ ଧ୍ୟାନପୀଠମ କୁହାଯାଏ, ସେଇଠି ମୁଁ ଆଧୀନବାସୀ ଭାବରେ ରହୁଛି ମୋ ପରିବାର ସାଙ୍ଗରେ। ତ ମୁଁ ଆଜି ଡେଇଟି ଯେଉଁ ମୂର୍ତ୍ତି ପୂଜା ହେଉଛି ତା ବିଷୟରେ କହିବା ପାଇଁ ଯାଉଛି। ଏ ଯେଉଁ ମୂର୍ତ୍ତି ପୂଜା, ଏଇଟା ଇଣ୍ଡିଆରେ ଗୋଟେ ଟାଇମ୍ରେ ଯେତେବେଳେ ବ୍ରିଟିଶ ମାନେ ଆସିଲେ, ସେମାନେ ଏଇଟାକୁ ଗୋଟେ ଇଗୋ ଦୃଷ୍ଟିରେ ଏଟାକୁ ଟଲରେଟ୍ ନ କରିପାରି ଏ ଯେଉଁ ଏଣ୍ଟାୟାର ସାଇନ୍ସଟାକୁ ପୁରା ଜଡ଼ରୁ ବାହାର କରିଦେବା ପାଇଁ ସେମାନେ ଏଇଟାକୁ ଗୋଟେ ଅନ୍ଧବିଶ୍ୱାସ ଭାବରେ ପ୍ରସ୍ତୁତ କଲେ। ସେମାନେ ହୋଲ୍ ଏଜୁକେସନ୍ ସିଷ୍ଟମଟାକୁ ଚେଞ୍ଜ କଲେ, ସୋ that କି ତାଙ୍କ ପାଇଁ ଯେଉଁ କ୍ୟାପିଟାଲିଷ୍ଟିକ୍ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଚାଲୁଥିଲା, ଯେଉଁ କ୍ୟାପିଟାଲିଷ୍ଟିକ୍ ଲାଇଫଷ୍ଟାଇଲ୍କୁ ସପୋର୍ଟ କରିବା ପାଇଁ, ଯେମିତିକି କ୍ଲର୍କସ୍ ଆଉ ତାଙ୍କ ଅଣ୍ଡରରେ ଯେଉଁମାନେ କାମ କରିବେ ସେମିତିଆ ଲୋକ ଦରକାର, ସେଇଥିପାଇଁ ଏ ହୋଲ୍ ଜିନିଷ ଗୁଡ଼ାକ ସେମାନେ ଆରମ୍ଭ କରିଥିଲେ ଆଣ୍ଡ ସେମାନେ କାଫି ସକ୍ସେସଫୁଲ୍ ବି ହେଲେ। କାହିଁକି ଏଇ ଯେଉଁ ଲାଇଫଷ୍ଟାଇଲ୍ରେ ଆପଣ କାହା ଅଣ୍ଡରରେ କାମ କରିବା ଲୋକ ପାଇବେନି, ସମସ୍ତେ ଗୋଟେ ଗୋଟେ ଲିଡ଼ର ପାଇବେ, ଯେଉଁଟାକି ଗୋଟେ କ୍ୟାପିଟାଲିଷ୍ଟିକ୍ ଟ୍ରେଣ୍ଡରେ ସେଇଟା ଗୋଟେ ହାନିକାରକ ହେବ। କାହିଁକିନା ସେମାନଙ୍କୁ ଲିଡ଼ର ଦରକାର ନାହିଁ, ସେମାନଙ୍କୁ ସ୍ଲେଭ୍ସ ଦରକାର। ତ ଏଇ ହୋଲ୍ କନ୍ସପିରେସିରେ ଏ ଏଣ୍ଟାୟାର ଜିନିଷଟାକୁ, ଏ ଏଣ୍ଟାୟାର ସାଇନ୍ସଟାକୁ ଗୋଟେ ଅନ୍ଧବିଶ୍ୱାସ ଭାବରେ ପ୍ରେଜେଣ୍ଟ କରାଗଲା। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଗୋଟେ 60,000 ବର୍ଷ ତଳର ଗୋଟେ ସାଇନ୍ସ। ଯେ ଯେଉଁ ମୂର୍ତ୍ତି ଯେଉଁଟା କୁହାଯାଏ, ଏଇଟା ଖାଲି ମୂର୍ତ୍ତି ନୁହେଁ, ଏଇଟା ଖାଲି ପଥର ନୁହେଁ, ଏଇଟା ଆକ୍ଚୁଆଲି ଏଇଟା ଗୋଟେ ସାଇଣ୍ଟିଫିକ୍ ପ୍ରୋସେସ୍ରେ ଏଇଟାକୁ ସବୁ ମନ୍ଦିର ଯେଉଁ ମୂର୍ତ୍ତି ଗୁଡ଼ାକ ପ୍ରାଣ ପ୍ରତିଷ୍ଠା କରାଯାଏ। ପ୍ରାଣ ପ୍ରତିଷ୍ଠା ଗୋଟେ ଏନଲାଇଟେଡ୍ ମାଷ୍ଟର ହିଁ କରିପାରନ୍ତି। ତାଙ୍କ ଗୋଟେ ସର୍କଲରେ ସମସ୍ତେ ବସିବେ ଆଣ୍ଡ ଗୋଟେ ମର୍କ୍ୟୁରୀ, ଯେଉଁ ମୂର୍ତ୍ତିର ଯେଉଁ ବେସ୍ରେ ଯେଉଁ ମର୍କ୍ୟୁରୀ ରଖିକି ସେଇଟାକୁ ଗୋଟେ ପ୍ରୋସେସ୍ରେ ସେ ମର୍କ୍ୟୁରୀଟାକୁ, ଯେଉଁ ପାରଦ କୁହାଯାଏ ଓଡ଼ିଆରେ, ସେ ପାରଦଟାକୁ ସେଟା ସଲିଡିଫାଏ ହେଲା ପର୍ଯ୍ୟନ୍ତ, ସେ ଏଣ୍ଟାୟାର ପ୍ରୋସେସ୍ରେ ସେ ପାରଦଟା ପୁରା ସଲିଡିଫାଏ ହେବ, ତ ସେତିକି ପର୍ଯ୍ୟନ୍ତ ସେ ପ୍ରୋସେସ୍ଟା ଚାଲେ। ଆଣ୍ଡ ୱାନ୍ସ ସେଟା ସଲିଡିଫାଏ ହେଇଯାଏ, ତାହେଲେ ସେଟାକୁ ମନ୍ତ୍ର ଦ୍ୱାରା ବୋଲ୍ଟ କରାଯାଏ। ମାନେ ତା ଅର୍ଥ ସେଟା ଆଉ ବାପସ, ମାନେ ସେ ପୁରା ଏଷ୍ଟାବ୍ଲିଶ୍ ହେଇଯିବ ସବୁଦିନ ପାଇଁ। ସେ ଲାଇଫ୍ଟା, ସେ ପ୍ରାଣ ସେ ଡେଇଟିରେ ଏଷ୍ଟାବ୍ଲିଶ୍ ହେଇଯିବ। ତ ନାଉ ସେତେବେଳେ ସେ ଡେଇଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଟେଲିଜେନ୍ସ ହେଇଯିବ, ମାନେ ଗୋଟେ ସ୍ୱାଧୀନ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଗୋଟେ। ତ ସିଏ ମାନେ ଗୋଟେ ପ୍ରତ୍ୟକ୍ଷ ଯେଉଁଟା ଆମେ କୁହନ୍ତି। ତ ତାପରେ ସେ ଡେଇଟିକୁ ଗୋଟେ ଷ୍ଟୋନ୍ ଭଳିଆ ବିହେଭ୍ ଆପଣ ଟ୍ରିଟ୍ କରିପାରିବେନି, ସେଇଟା ଗୋଟେ ଲିଭିଂ ବିଇଙ୍ଗ ହେଇଗଲା ସେ। ତ ଆପଣଙ୍କୁ ପୁରା ତା'ର କେୟାର ନେବାକୁ ପଡ଼ିବ। ତା'ର ସକାଳୁ ଉଠିକି ତାର ଗାଧୁଆଠୁ ଆରମ୍ଭ କରିକି, ପାଣି ପିଇବାଠୁ ଆରମ୍ଭ କରିକି, ତାଙ୍କ ଯେଉଁ ଯେମିତି କମ୍ଫର୍ଟରେ ସେମାନେ ରହିବେ, ତାର ଡ୍ରେସଅପ୍ ସୁନ୍ଦର ସେ ତାଙ୍କୁ ଡ୍ରେସଅପ୍ କରିବାକୁ ପଡ଼ିବ, ଅଳଙ୍କାର ଲଗାଇବା ପାଇଁ ପଡ଼ିବ ଆଣ୍ଡ ଶୋଇବା ପର୍ଯ୍ୟନ୍ତ ଏ ହୋଲ୍ ସବୁ ଆକ୍ଟିଭିଟି ଗୋଟେ ଯେମିତି ଗୋଟେ ମେମ୍ବର ଆପଣଙ୍କ ଘରେ ରହୁଛନ୍ତି, ସେମିତି ଆପଣଙ୍କୁ ଟ୍ରିଟ୍ କରିବାକୁ ପଡ଼ିବ। ନହେଲେ ଯେମିତିକି ଆପଣଙ୍କ ଘର ମେମ୍ବର ଗୋଟେ ଛୁଆଟାକୁ ଯଦି ଆପଣ ଖାଇବାକୁ ଦେବେନି, ପିଇବାକୁ ଦେବେନି, ନହେଲେ ତାକୁ ଗାଧେଇବେନି, ଇଏ କରିବେନି, ତାହେଲେ କ'ଣ ହେବ? ସେ ଛୁଆଟା କାନ୍ଦିବ, ସେ ଛୁଆଟା ଚିଡ଼ିବ, ସେମ୍ ଜିନିଷଟା ହେବ। ଯେହେତୁ ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଟେଲିଜେନ୍ସ, ତା'ର ପ୍ରଭାବ ବି ପଡ଼ିବ ଆପଣଙ୍କ ଉପରେ। ତ ଏଇ ଏଣ୍ଟାୟାର ଜିନିଷଟା ଗୋଟେ ବ୍ୟୁଟିଫୁଲ୍ ସାଇନ୍ସ ଗୋଟେ। ଏଇଟା ସ୍ୱାମୀଜୀ ପୁଣି ଆଉ ଥରେ ଏ ୱାର୍ଲଡ ରେସ୍ରେ ଏଷ୍ଟାବ୍ଲିଶ୍ କରିବା ପାଇଁ ଯାଉଛନ୍ତି। ସେଇଟା ହିଁ ତାଙ୍କର ମିଶନ, ଯେ ସାଇନ୍ସଟା ଯେମିତିକି ପୁରାପୁରି ଭାବରେ ଜଡ଼ରୁ ନ ବାହାରିଯାଉ ଆଣ୍ଡ ଏଟାକୁ ପୁଣି ଆଉ ଥରେ ସେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଚେଷ୍ଟା କ'ଣ, ସେ ସକ୍ସେସଫୁଲ୍ ବି ହେବେ, କାହିଁକିନା ତାଙ୍କର ପର୍ପସ୍ ହିଁ ସେଇଟା। ସେ ଅବତାର, ତାଙ୍କର ଅବତାରିକ ମିଶନର ଏଇଟା ହିଁ ପର୍ପସ୍। ତ ଆସନ୍ତୁ, ଆପଣ ଯଦି ଚାହୁଁଛନ୍ତି ୟାର ଗୋଟେ ଗ୍ଲିମ୍ପସ୍ ନେବା ପାଇଁ, ଏଟାକୁ ଏକ୍ସପିରିଏନ୍ସ କରିବା ପାଇଁ, ତାହେଲେ ଆପଣ 21 ଡେଜ୍ କିମ୍ବା 23 ଡେଜ୍ ଗୋଟେ ପ୍ରୋଗ୍ରାମ୍ ହୁଏ ଏଠି ଇନର୍ ଆୱେକନିଂ, ସେଥିରେ ପାର୍ଟିସିପେଟ୍ କରିପାରିବେ। ଏଇଟା ଖାଲି ଏଇ ମୂର୍ତ୍ତି ପୂଜାର ଗ୍ଲିମ୍ପସ୍ ନାହିଁ, ଏଇଟା ଏ ସାଇନ୍ସଟାକୁ ଆପଣ ଏକ୍ସପିରିଏନ୍ସ କରିବେ। ଆପଣ ଆକ୍ଚୁଆଲି ଦେଖିବେ ଯେ ଆପଣଙ୍କ ଭିତରେ କେମିତି ଟ୍ରାନ୍ସଫର୍ମେସନ୍ ହେଉଛି ୟା ଦ୍ୱାରା। ଏ ଏନର୍ଜିଟା କ'ଣ, ଏ ସ୍ପିରିଚୁଆଲ୍ ଏନର୍ଜି କ'ଣ, ଏ ପ୍ରାଣ କ'ଣ, ଏ ସବୁ ଜିନିଷ ଆପଣଙ୍କ ନିଜେ ଅଙ୍ଗେ ନିଭେଇବେ। ତ ଯଦି ଆପଣଙ୍କର ଇଚ୍ଛା ଅଛି ଏଇଟାକୁ ଜାଣିବା ପାଇଁ, ବୁଝିବା ପାଇଁ, ଏଇ ଯେଉଁ ବ୍ୟୁଟିଫୁଲ୍ ସାଇନ୍ସଟାକୁ ଏକ୍ସପିରିଏନ୍ସ କରିବା ପାଇଁ, ତାହେଲେ ଆସନ୍ତୁ, ଏ ପ୍ରୋଗ୍ରାମ୍ ଆଟେଣ୍ଡ କରନ୍ତୁ। ଆଉ ଏତିକି ମୁଁ କହିବି। ଦେଖିବା ପାଇଁ ଧନ୍ୟବାଦ। ନିତ୍ୟାନନ୍ଦମ